ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଳକଟି ସାଇଫୋନ ଛକଠାରେ ଅବସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ରୁଦ୍ର ମହାବୀର ମନ୍ଦିର ପ୍ରାଙ୍ଗଣରେ ବିଷୁବ ପଣା ସଂକ୍ରାନ୍ତି ପର୍ବରେ ହନୁମାନ ଜୟନ୍ତୀ ପାଳନ ଓ ହନୁମାନ ଚାଳିଶା ପାଠ କରାଯାଇଛି। ଏଠାକୁ ଅଞ୍ଚଳ ତଥା ରାସ୍ତାରେ ଯାଉଥିବା ଭକ୍ତମାନଙ୍କ ଆଗମନରେ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଜି ଶ୍ରୀ ହନୁମାନଙ୍କ ଜନ୍ମ ଜୟନ୍ତୀ ସାରା ଦେଶ ତଥା ଦେଶ ବାହାରେ ଥିବା ହିନ୍ଦୁ ଧର୍ମାବଲମ୍ବୀମାନେ ପାଳନ କରିଛନ୍ତି। ଆଜିଠାରୁ ଓଡ଼ିଆ ନବବର୍ଷ ବୋଲି ପାଞ୍ଜିକାମାନେ ଗଣନା କରିଥାନ୍ତି। ଏହି ଅବସରରେ ଆଜି ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ନିକଟରେ ଥିବା ସତକାଣିଆ ମୁସଲିମ ବସ୍ତିର ଲୋକମାନେ ମଧ୍ୟ ହିନ୍ଦୁ ଭାଇମାନଙ୍କ ସାଥିରେ ମିଶି ଶ୍ରୀ ହନୁମାନଙ୍କ ପ୍ରସାଦ ସେବନ କରିଥିଲେ। ଏଠି ହିନ୍ଦୁ ମୁସଲିମ ଭାଇଚାରାର ଅନନ୍ୟ ଦୃଷ୍ଟାନ୍ତ ପରିଲକ୍ଷିତ ହୁଏ। ସବୁ ବର୍ଷ ଭଳି ଏବର୍ଷ ବଡ଼ ଆଡ଼ମ୍ବର ସହ ପାଳନ ହୋଇଛି। ଶ୍ରୀ ହନୁମାନଙ୍କର ଭକ୍ତ ପବିତ୍ର ମୋହନ ସାହୁ ଓ ତାଙ୍କ ଧର୍ମପତ୍ନୀ ହୋମଯଜ୍ଞରେ କର୍ତ୍ତା ଓ କର୍ତ୍ତି ହୋଇ ପୂଜାରେ ବିଧି ସମ୍ପନ୍ନ କରିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମୋବାଇଲ ଚେକ୍ କରିବା ବା ମୋବାଇଲ ଚେକ୍ କର।
ପୁରା ଖାଇବା ହେଇଛି।